ବାଲେଶ୍ୱର ଲୋକସଭା କ୍ଷେତ୍ରର ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ କଂଗ୍ରେସ ତାର ପ୍ରଚାର ଜାରି ରଖିଥିବା ବେଳେ ବିଜେପି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିଛି। ହଜାର ହଜାର ଜନସମାଗମ ମଧ୍ୟରେ ବାଇକ୍ ରାଲି ଓ ରୋଡ୍ ଶୋ କରି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଭୋଟରଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଅପରାହ୍ନରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ନହରାଠାରୁ ଏକ ରାଲି ଆରମ୍ଭ ହୋଇ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପ୍ରଥମେ ପ୍ରାର୍ଥୀମାନେ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିଥିଲେ। ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଗୁଲେଇଠାରେ ଏକ ପଥପ୍ରାନ୍ତ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 29 ବର୍ଷର ବିଜେଡି ଗଡ଼ରେ ପଦ୍ମଫୁଲର ରଣହୁଙ୍କାର ସ୍ଥାନୀୟ ନେତାଙ୍କର ନିଦ ହଜାଇ ଦେଇଛି। ଫିର୍ ଏକବାର ମୋଦି ସରକାର ଏବଂ ଓଡ଼ିଶା ସରକାର ବଦଳିବା ଦରକାର ନାରାରେ ସଭା ମଞ୍ଚ କମ୍ପି ଉଠିଥିଲା। ପ୍ରାର୍ଥୀ ଓ ନେତାମାନେ ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଅନ୍ୟପକ୍ଷରେ ଉଭୟ ବିଜେଡି ଓ କଂଗ୍ରେସକୁ ନେଇ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ବିଜେପିର ଏହି ବାଇକ୍ ରାଲି ଓ ରୋଡ୍ ଶୋ ପରେ ଭୋଗରାଇରେ ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି।
ଭୋଟରମାନେ ଆମକୁ କହିଲେଣି ଯେ ସେମାନେ ବିଜେଡି ଶାସନରେ ତ୍ରାହି ତ୍ରାହି ଡାକ ଛାଡ଼ିଛନ୍ତି, ତାଙ୍କୁ ବିକଳ୍ପ ଦରକାର ଥିଲା, ଆଉ ସେ ବିକଳ୍ପର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପୂରଣ କରୁଛି। କାରଣ ଏଠିକାର ବିଜେଡି ଶାସନରେ ଗୁଣ୍ଡାଗର୍ଦି ପ୍ରବଳ। ଚନ୍ଦନେଶ୍ୱର ମନ୍ଦିରରେ କୌଣସି ନିଲାମ ହେଇପାରୁନି, ସେଠି ଏମଏଲଏଙ୍କ ନିର୍ଦ୍ଦେଶରେ ସବୁ କାମ ଚାଲିଛି, ସେଠି ସରକାରୀ ପଇସାଟା ହଡ଼ପ କରାଯାଉଛି, ସେ ମନ୍ଦିରର ବିକାଶ ହେଇପାରୁନି, କୌଣସି ଟୁରିଜିମ୍ ଭିତ୍ତିଭୂମିର ବିକାଶ ହେଇପାରୁନି।
ଆରେ ତମେ ମୋ କାନ୍ଧରେ ରଖି ହାତ ଉଠେଇବ ନା?
ତାଳସାରୀ ମଧ୍ୟ ସେହିପରି ଦୟନୀୟ ଅବସ୍ଥାରେ ଅଛି। ଏଠିକାର ପାନ ଚାଷୀ, ଧାନ ଚାଷୀ ଆଉ ମତ୍ସ୍ୟ ଉତ୍ପାଦନକାରୀମାନେ ବଡ଼ ଦୟନୀୟ ସ୍ଥିତିରେ ଅଛନ୍ତି। ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ଗାଁ ଗାଁରେ ମଣ୍ଡି ନାହିଁ, ଚାଷୀମାନେ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଯୁବକମାନଙ୍କୁ ରୋଜଗାର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ସୀମା ସୁରକ୍ଷିତ ନାହିଁ, ବାଲି ଚୋରି ହେଉଛି, ତାଙ୍କର ମାଫିଆମାନେ ଆସିକି ପଶ୍ଚିମବଙ୍ଗ ନେଉଛନ୍ତି। ମମତା ଦିଦି ନବୀନ ବାବୁଙ୍କର ଦୋସ୍ତି ପ୍ରବଳ, କିନ୍ତୁ କିଛି କରାଯାଇ ପାରୁନାହିଁ। ଦେଖନ୍ତୁ, ନିର୍ବାଚନ ମଣ୍ଡଳୀକୁ ସେମାନେ ସବୁଦିନ ଯଦି ଆସୁଛନ୍ତି ତାହେଲେ ସେ ଅଞ୍ଚଳର ଉନ୍ନତି କାହିଁକି ହେଇପାରୁନି? ମୁଁ ମୋ ନିର୍ବାଚନ ମଣ୍ଡଳୀକୁ 5 ବର୍ଷ ପରେ ନୁହେଁ, ମୋ ନିର୍ବାଚନ ମଣ୍ଡଳୀକୁ ପଞ୍ଚାୟତ ନିର୍ବାଚନ ମୋତେ ବେଶ ସକ୍ରିୟ ଭାବରେ ଆସୁଥିଲି ଏବଂ ମୁଁ ନିର୍ବାଚନ ମୋତେ ଯେତେବେଳେ ଅନ୍ୟ ଦାୟିତ୍ୱ ଦିଆଯାଇଥିଲା ମୁଁ ଆସିନଥିଲି। ମୋତେ ହଠାତ୍ ଯେତେବେଳେ ଦିଆଗଲା ମୁଁ ଆସିଲି, ସେଥିରେ କିଛି ଯାଏ ଆସେ ନାହିଁ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।